ପୁରୀ ଜିଲ୍ଲା ନିମାପଡ଼ା ଜାଗ୍ରତ ଯୁବଶକ୍ତି ସଂଗଠନ ସଦସ୍ୟ ଲୋକମାନଙ୍କର ଜନହିତକର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ସମସ୍ୟା ଉପରେ ଦାବିପତ୍ର ଦେଇ ନିମାପଡ଼ା ଅଞ୍ଚଳକୁ ବିକଶିତ କରୁଛି, ଯାହାକୁ ନେଇ ଜାଗ୍ରତ ଯୁବଶକ୍ତି ସଂଗଠନ ପ୍ରଶଂସିତ। ସବୁଠାରୁ ବଡ଼ ପ୍ରଶଂସିତ କାର୍ଯ୍ୟ କରିଛି ସଂଗଠନ। ନିମାପଡ଼ା କେନାଲ ରାସ୍ତା ଶୋଚନୀୟ ହୋଇଥିବା ବେଳେ ନିମାପଡ଼ା ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଅସୁବିଧା ହେବା ଯୋଗୁଁ ସଂଗଠନ ଏକ ଦାବିପତ୍ର ନିମାପଡ଼ା ଜଳସମ୍ପଦ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ପ୍ରୀତମ ପୋଥାଳଙ୍କୁ ଦେବାରେ ଅଧିକ୍ଷଣ ଯନ୍ତ୍ରୀ ଦାବିପତ୍ର ଉପରେ ଗୁରୁତ୍ୱ ଦେଇ ଯୁଦ୍ଧକାଳୀନ ମଧ୍ୟରେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ଅତି ସ୍ୱଳ୍ପ ଦିନରେ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେଲେ ନିମାପଡ଼ା ଅଞ୍ଚଳବାସୀ ଆଶ୍ୱସ୍ତି ପାଇପାରିବେ ବୋଲି ଚର୍ଚ୍ଚା ହେଉଛି। ଜୟଗୁରୁ ଆଶ୍ରମଠାରୁ ଗଡ଼ଅଣ୍ଟିଆ କେନାଲବନ୍ଧ ରାସ୍ତାର ଶୋଚନୀୟ ଅବସ୍ଥା ନେଇ ଜାଗ୍ରତ ଯୁବଶକ୍ତି ସଂଗଠନ ପକ୍ଷରୁ ଜଳସମ୍ପଦ ବିଭାଗ ଅଧିକ୍ଷଣ ଯନ୍ତ୍ରୀଙ୍କୁ ସାକ୍ଷାତ କରି ମରାମତି ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ରାସ୍ତା ଉପରେ ନିମାପଡ଼ା କଲେଜ ଛାତ୍ରଛାତ୍ରୀ, କୋର୍ଟ କର୍ମଚାରୀ, କୋଚିଂ ସେଣ୍ଟର ଛାତ୍ରଛାତ୍ରୀ, ଗୁହାଳପଡ଼ା, ଗଡ଼ଅଣ୍ଟିଆ ଗ୍ରାମବାସୀଙ୍କ ସମେତ ବଳଙ୍ଗା, ବାମନାଳ, ପାଟପୁର ଯାଉଥିବା ଜନସାଧାରଣ ନିର୍ଭର କରିଥାନ୍ତି। ପ୍ରତ୍ୟହ ଅନେକ ଗାଡ଼ି ମଟର ସମେତ ମୋ ବସ୍, ଆମ ବସ୍, ପୁରୀ ଯାଉଥିବା ବସ୍, ମିନି ବସ୍, ଟ୍ରକ୍ ଆଦି ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। କେନାଲବନ୍ଧ ରାସ୍ତାର ଉନ୍ନତିକରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅଧିକ୍ଷଣ ଯନ୍ତ୍ରୀ ପ୍ରୀତମ ପୋଥାଳ ପ୍ରତିଶ୍ରୁତି ଦେଇଥିଲେ। ଆବାହକ ଆଦର୍ଶ ଦାସ, ସଂଗଠନ ସଂଯୋଜକ ସମୀରଞ୍ଜନ ରାଉତରାୟ, ବିଜୟେନ୍ଦ୍ର ଦାସ, ଦଣ୍ଡପାଣି ସାହୁ, ଦେବାଶିଷ ଦାସ, ଆୟୁଷ ସାହୁ, କୃଷ୍ଣମୋହନ ବେହେରା, ଅଜୟ ମିଶ୍ର, ବିଜୟ ବେହେରା, ଦେବାଶିଷ ଦାସ, ଅଭିଜିତ ବେହେରା ପ୍ରମୁଖ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।